ହାଇ ସାଙ୍ଗମାନେ, ଆଜି ମୁଁ ଏକ ନୂଆ ଭିଡ଼ିଓ କରିବା ପାଇଁ ଯାଉଛି। ନୂଆ ଭିଡ଼ିଓ କହିଲେ, କାଲି ଶିଶୁ ମନ୍ଦିରରେ ଗୋଟେ ବାର୍ଷିକ ଉତ୍ସବ ଥିଲା। ସେଇଠି ଡାକିଥିଲେ ଗାର୍ଡ଼ିଆନ୍ ମାନଙ୍କୁ, ଯାଇଥିଲୁ, କିନ୍ତୁ ସାଙ୍ଗରେ ମୁଁ ମୋ ପୁଅକୁ ନେଇଥିଲି। ସେ ପୁଅ ସେଠି ଯାଇ କ'ଣ କରିଛି, ଯେଉଁ ତାଙ୍କ ବଡ଼ ଗୁରୁଜୀ, ଶୁକ ଗୁରୁଜୀ ଯିଏ, ସେମାନେ ଯେତେବେଳେ ଭାଷଣ ଦେବାର ଆରମ୍ଭ କଲେ, ସେଇ ଟାଇମ୍ରେ ଇଏ କ'ଣ ନା ରିପିଟ୍ କରିଛି। ଆଉ ସିଏ ସେଠାରେ ଯାହା କୁହନ୍ତି ସିଏ, ଆଉ ଯେଉଁ ଛୁଆମାନେ ସେଠାରେ ବସିଥାନ୍ତି, ସେମାନେ କ'ଣ କହୁଛନ୍ତି, ସେଇ ଛୁଆମାନେ କ'ଣ କହୁଛନ୍ତି ନା, ସିଏ ଶୁକ ଗୁରୁଜୀ ଯିଏ ତାଙ୍କୁ ଭାଷଣ ଦେଉଥିଲେ, ସେମାନଙ୍କୁ ସିଏ ଦେଖିବା କଥା, ଆମ ଆଡ଼େ ସବୁ ଅନେଇକି ରହିଲେ। ମାନେ ସେ ମୋ ପୁଅ ଯେଉଁଟାରେ ବସିଥିଲା ତାକୁ ହିଁ ଅନେଇକି ବସିଥିଲେ ସେମାନେ ବି, ଆଉ ତାଙ୍କ ଗାର୍ଡ଼ିଆନ୍ ମାନେ ଯେଉଁମାନେ ଆସିଥିଲେ ସେମାନେ ହିଁ ସେଇଠାରେ ଅନେଇକି ବସିଥିଲେ। ଆଉ ପୁଅ ସବୁବେଳେ ସେ ରିପିଟ୍ କଲା, ତାକୁ ମୋତେ ବି ଟିକେ ଖରାପ ଲାଗିଲା। ତାପରେ ମୁଁ ତାକୁ ପୁଣି ନେଇକି ପଳେଇଆଇଲି ଘରକୁ। ଆଉ ମଝିରେ ଦେଖିବା କେମିତି କହୁଛି, ମୁଁ ବି ରେକର୍ଡ଼ିଂ କରିକି ରଖିଥିଲି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି।
ମୋର ନମସ୍କାର।
ନମସ୍କାର, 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 ନମସ୍କାର।
ସୃଷ୍ଟିର ଆଦ୍ୟଧ୍ୱନି ପରମ ବ୍ରହ୍ମ ଓମ୍, ବିଦ୍ୟାଦାୟିନୀ ମା ସରସ୍ୱତୀ, କେନ୍ଦୁଝରର ଆରାଧ୍ୟ ଦେବୀ ମା ତାରିଣୀ ଏବଂ ବିଦ୍ୟାଳୟ ସମ୍ମୁଖରେ ଥିବା ନାଗେଶ୍ୱର ମହାଦେବ ଏବଂ ଗ୍ରାମର ଗ୍ରାମ ଠାକୁରାଣୀଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଆଜି ସିଦ୍ଧ ବିନାୟକ ଶିଶୁ ବିଦ୍ୟା ମନ୍ଦିର ତାର ଦଶମ ବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଛି। ଏହି ଅବସରରେ ଆଜିର ଯୋଉ ମଞ୍ଚାସୀନ ଅତିଥି ମାନଙ୍କର ଏଇ ମାଟିରେ, ଏଇ ବୀର ମାଟି, ଏଇ ବୀର ମାଟିରେ ପାଦ ପଡ଼ିଥିବାରୁ ଆମର ଗ୍ରାମବାସୀ ତଥା ଏ ଅଞ୍ଚଳବାସୀ ଅତ୍ୟନ୍ତ ଖୁସି। ଯାହା ହଉ, ବିଗତ 2 ବର୍ଷ ଧରି ଶିକ୍ଷା ପରିବେଶରୁ, ବିଦ୍ୟାଳୟ ପରିବେଶରୁ ପିଲାମାନଙ୍କ ମନରୁ ଏଇ ଆନନ୍ଦ ଉତ୍ସାହ ଭଗବାନ ଲୁଚେଇ ଦେଇଥିଲେ। ଆଜି ବ୍ୟକ୍ତି ଆଉ କେହି ନୁହନ୍ତି, ଆମର ମାନ୍ୟ ଶ୍ରୀଯୁକ୍ତ ଜଗନ୍ନାଥ ନାୟକ ମହୋଦୟ। ସମାଜରେ କୌଣସି
ଆପଣ ଶୁଣିପାରୁଥିବେ ମୋ ପୁଅ କେମିତି ମଝିରେ ମଝିରେ ସେ ରିପିଟ୍ କରୁଥିଲା, ଆଉ ସେ କେମିତି କହୁଥିଲା। ସେ ତାକୁ ମୁଁ ସେଟାକୁ ନେଇକି ବହୁତ ଖରାପ ଲାଗିଲା, କିନ୍ତୁ ଏବେ ମୁଁ ତାକୁ ଶୁଣିକି ହସ ଲାଗୁଛି। କିନ୍ତୁ ସେ ଯେଉଁ ରିପିଟ୍ କରୁଥିଲା ସେଇଟା, ସେଇଥିପାଇଁ ମୁଁ ତାକୁ ସେଠାରୁ ନେଇ ଆଇଲି। ଦେଖନ୍ତୁ ତାର।
ଆଜି ଶେଷ ଗୁରୁବାର, ଗୁରୁବାରରେ ଦେଖନ୍ତୁ କେମିତି ଝୋଟି ଦିଆହେଇଛି। ଇଏ ହେଉଛି ଏଇଟାରେ ବୋଧେ ଆମ ଲକ୍ଷ୍ମୀ ଆସିଛନ୍ତି, ବୋଧେ ଘର ଭିତରେ ପଶି ଯାଇଛନ୍ତି। ତାପରେ କବାଟ ବନ୍ଦ କରିଦିଆଯାଇଛି, ଭିତରେ ରଖାହେଇଛି। ଏଠି ଇଏ ହେଉଛି ଆମ ରୋଷେଇ ଘର, ଏଠି ପଶି ଯାଇଛନ୍ତି। ଦେଖନ୍ତୁ ଛୋଟ ଛୋଟ ପାଦ ସବୁ।
ସକାଳୁ ସକାଳୁ କାମ ସାରି ସବୁ ଜିନିଷ ରେଡ଼ି ହେଇଗଲାଣି। ଚାଲନ୍ତୁ ଆମେ ଦେଖିବା ପୁଅମାନେ ସବୁ କ'ଣ କରୁଛନ୍ତି। ଦେଖନ୍ତୁ, ଏଇଠି ବି ଆମର ଭାତ ବସିଛି। ଇଏ ହେଉଛି ଆମର ଖଳା, ଯୋଉଠି ଧାନ ଫାନ ଶୁଖାଯାଏ, ମଡ଼ାଯାଏ। ଇଏ ହେଉଛି ଆମ ପୁଅ, ଇଏ ମହାଖେଚଳ। କାଲି ଶିଶୁମନ୍ଦିର ଯାଇଥିଲା, ସାଙ୍ଗରେ ନେଇକି ଯାଇଥିଲି। ସୁଖ ଗୁରୁଜୀ ଯିଏ ବଡ଼ ଗୁରୁଜୀ, ସେମାନେ ଯାହା କହିଲେ ଇଏ ସବୁ ରିପିଟ୍ କରୁଥିଲା। ଏ ମହା ଖେଚଳ, ପୁରା ବାଳୁଙ୍ଗା ହେଇଯାଇଛି। ଆଉ ଇଏ ମହେଶ, ଏ ଦୁଇ ଜଣ ସବୁବେଳେ ଖେଳନ୍ତି। ଆଉ ଏଇଠି ଆମର ଧାନ ବି ଶୁଖାଯାଇଛି। ଏଇ ଦେଖନ୍ତୁ କୁକୁଡ଼ା। ଆଉ ଏଇଠି ଝୋଟି ବି ଦିଆହେଇଛି। ସକାଳୁ ସକାଳୁ ସବୁ କାମ ସାରିକି ଦେଖନ୍ତୁ ଇଏ କେମିତି ଗାଧେଇ ସାରିକି କାମ ସାରିକି ପୁରା ଖାଇସାରିଲାଣି। କ'ଣ କରିବ, ପେଟ ପୂଜା ପ୍ରଥମେ। ଆଉ ତାପରେ ମହେଶ, ଏ ଦୁଇ ଜଣ ଯେତେବେଳେ ଖେଳନ୍ତି ଏକା ସାଙ୍ଗରେ ଖେଳନ୍ତି। ଏ ଦୁଇ ଜଣ ବହୁତ ଖେଚଳ ଦୁଇ ଜଣ ସବୁ। ଇଏ ହେଉଛି ଏବେ ବର୍ତ୍ତମାନ ଭାତ ଖିଆଯାଉଛି। ଦେଖନ୍ତୁ ଏ ଦୁଇ ଜଣ କେମିତି ମୋ ସାଙ୍ଗ ହେଇକିରି ସମସ୍ତେ ଖାଉଛନ୍ତି। ଇଏ ହେଲା ମହେଶ, ଇଏ ହେଲା ତୁଫାନ, ବଡ଼ ଭାଇ, ମହେଶର ବଡ଼ ଭାଇ। ଏମାନେ ଦେଖନ୍ତୁ କେମିତି ଖାଉଛନ୍ତି। ଆମେମାନେ ସମସ୍ତେ ମିଶିକି ଖାଉଛୁ। ଇଏ ହେଉଛି ଶାଗ, ଇଏ ପଖାଳ ଭାତ। କ'ଣ କରିବୁ, ତୁ ତ ଚଗଲା। କାଲି ତ ଯାଇକିରି ଯାହା କଲୁ, କାଲି ମିଟିଂରେ କିସ କହୁଥିଲୁ କହ ଦେଖିଆ।
Look, camera, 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 camera. ପିଲାମାନେ ଡେଡି ଟକ ଖେଳୁଛନ୍ତି। ଆଉ ଗୋଟେ ଆଉ ଏଇଟା ବୋଉ, ଏଇଟା ହେଲା ମଇନା, ଏଇଟା ହେଲା ବଡ଼ ଦିଦି, ଏଇଟା ହେଲା ଦୋକାନ ଦୋକାନ ଦୋକାନ, ଏଇଟା ହେଲା ପାଖ, ଏଇଟା ହେଲା ମଇନା। କାହିଁ ଏଇଟା ହେଲା ମଇନା। ବାପା ତ ମାମା ଦତ୍ତ ବାଟେ। ଏଇଟା ଆମର କିଟଟି ମାନେ ଏପଟେ ଆମର ଖୋଲା ବଲଟା।
ଚାଲନ୍ତୁ, ବର୍ତ୍ତମାନ ଆମେ ଡ୍ୟୁଟି ଯିବା। ଆଉ ଏବେ ବାହାରିକି ରେଡ଼ି ହେଇଯିବା। ଯେଉଁ ଭାଇମାନେ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁ ଭାଇମାନେ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଏବଂ ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦେବେ, କାହିଁକିନା ଯେତେବେଳେ ଆମେ ନୂଆ ନୂଆ ଭିଡ଼ିଓ ବନେଇବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ ତାହେଲେ, ମୁଁ ଫଟାଫଟ ବାହାରି ପଡ଼େ, ଡ୍ୟୁଟି ସମୟ ହେଇଗଲାଣି। ଚାଲନ୍ତୁ, ମୁଁ ଡ୍ୟୁଟି ବାହାରିଗଲି। ଏବେ ମୁଁ ଯାଉଛି ଡ୍ୟୁଟି। ଏଇଠୁ ତ ଲାଗିଯିବ ପୁରା ଅଧଘଣ୍ଟେ। ମୁଁ ପହଞ୍ଚିକି ଫୋନ୍ କରୁଛି। ହଉ ଦିଅ ତାହେଲେ। ଏ ଦେଖନ୍ତୁ, ଭାତ ଗାଳୁଛି କେମିତି।
କ୍ୟାମେରାକୁ ଅନେଇଲା ତାର ଲାଜ।